ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ୪ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ଔଷଧ, ଆଉ ୩୮୮ଟି ନିମ୍ନମାନର ମେଡିସିନ ବି ଚିହ୍ନଟ କରାଯାଇଛି। ଗତ ୪ବର୍ଷରେ ୨.୫ କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର।
92 ଏବଂ 97।
ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏ ତଥ୍ୟ ସାମ୍ନାକୁ ଆସିଛି। ୨୦୨୧ରୁ ୨୦୨୪-୨୫ ଭିତରେ ୧୬୮ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ସୋନପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ କେତେ ପୋଷ୍ଟ ଖାଲି ଅଛି?
ସେଭଳି ୩୮୮ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି।
ଏକାଠି ରଖିଦେବେ।
୨୦୨୧ରେ ୭୯ଟି, ୨୦୨୨ରେ
କ୍ଲବ୍ କରି ଦିଆଗଲା 92 ଏବଂ
ଆଜ୍ଞା,
୬୪ଟି, ୨୦୨୩ରେ ୧୪ଟି ନକଲି ଔଷଧ ଚିହ୍ନଟ ହୋଇଥିବା ବେଳେ
97।
ମୁଁ ଭାବିଲି ଏପଟେ ଅର୍ଥ ବିଭାଗ।
୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବର୍ଗର professor, assistant professor, associate professor ଏବଂ ପ୍ରଫେସର ଆଙ୍କର।
ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ୪ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ଔଷଧ, ଆଉ ୩୮୮ଟି ନିମ୍ନମାନର ମେଡିସିନ ବି ଚିହ୍ନଟ କରାଯାଇଛି। ଗତ ୪ବର୍ଷରେ ୨.୫ କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର।
92 ଏବଂ 97।
ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏ ତଥ୍ୟ ସାମ୍ନାକୁ ଆସିଛି। ୨୦୨୧ରୁ ୨୦୨୪-୨୫ ଭିତରେ ୧୬୮ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ସୋନପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ କେତେ ପୋଷ୍ଟ ଖାଲି ଅଛି?
ସେଭଳି ୩୮୮ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି।
ଏକାଠି ରଖିଦେବେ।
୨୦୨୧ରେ ୭୯ଟି, ୨୦୨୨ରେ
କ୍ଲବ୍ କରି ଦିଆଗଲା 92 ଏବଂ
ଆଜ୍ଞା,
୬୪ଟି, ୨୦୨୩ରେ ୧୪ଟି ନକଲି ଔଷଧ ଚିହ୍ନଟ ହୋଇଥିବା ବେଳେ
97।
ମୁଁ ଭାବିଲି ଏପଟେ ଅର୍ଥ ବିଭାଗ।
୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବର୍ଗର professor, assistant professor, associate professor ଏବଂ ପ୍ରଫେସର ଆଙ୍କର।
ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ୪ବର୍ଷରେ ଚିହ୍ନଟ ହେଲାଣି ୧୬୮ ନକଲି ଔଷଧ, ଆଉ ୩୮୮ଟି ନିମ୍ନମାନର ମେଡିସିନ ବି ଚିହ୍ନଟ କରାଯାଇଛି। ଗତ ୪ବର୍ଷରେ ୨.୫ କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର।
92 ଏବଂ 97।
ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରେ ଏ ତଥ୍ୟ ସାମ୍ନାକୁ ଆସିଛି। ୨୦୨୧ରୁ ୨୦୨୪-୨୫ ଭିତରେ ୧୬୮ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ସୋନପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ କେତେ ପୋଷ୍ଟ ଖାଲି ଅଛି?
ସେଭଳି ୩୮୮ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି।
ଏକାଠି ରଖିଦେବେ।
୨୦୨୧ରେ ୭୯ଟି, ୨୦୨୨ରେ
କ୍ଲବ୍ କରି ଦିଆଗଲା 92 ଏବଂ
ଆଜ୍ଞା,
୬୪ଟି, ୨୦୨୩ରେ ୧୪ଟି ନକଲି ଔଷଧ ଚିହ୍ନଟ ହୋଇଥିବା ବେଳେ
97।
ମୁଁ ଭାବିଲି ଏପଟେ ଅର୍ଥ ବିଭାଗ।
୨୦୨୪ରେ ୧୧ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ମାନ୍ୟବର ସ୍ପିକର ମ୍ୟାଡ଼ାମ, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ମଞ୍ଜୁରୀପ୍ରାପ୍ତ ବିଭିନ୍ନ ବର୍ଗର professor, assistant professor, associate professor ଏବଂ ପ୍ରଫେସର ଆଙ୍କର।